ସେଦିନର ମୁଣ୍ଡଫଟା ରଙ୍ଗ କଥା ଭାବିଲେ ଶିତେଇ ଉଠୁଛି ଦେହ। ପୁଣି ସାଂସଦଙ୍କ କ୍ୟାମ୍ପକୁ ଫେରିବେ ଜିମ୍ ଟ୍ରେନର। ବାହୁବଳୀ ପ୍ରେମରେ ମତୁଆଲା ହେଲେଣି ସାଂସଦ। ପ୍ରେମ ରଙ୍ଗରେ ରଙ୍ଗେଇ ହେବେ ଜାଣି ଘାଇଲା ହେଲେଣି ବିରୋଧୀ। ଥରେ ଅଜାଗାରେ ରଙ୍ଗ ଲାଗିଥିଲା, ଏବେ ଆହୁରି କେତେ କ'ଣ ହେବ, କୋଉଠି କ'ଣ ଲାଗିବ ତାର ଠିକଣା ନାହିଁ। କାରଣ ଏମ୍ପିଙ୍କ କ୍ୟାମ୍ପକୁ ଫେରୁଛନ୍ତି ତାଙ୍କ ଲଭେବୁଲ ସହକର୍ମୀ। ହଁ ଆଜ୍ଞା, ଓଡ଼ିଶାର ଜଣେ ମହିଳା ସାଂସଦଙ୍କ କଥା ଆମେ କହୁଛୁ, ଯିଏକି ମହିଳା ସହକର୍ମୀଙ୍କ ଠାରୁ ଢେର ଅଧିକ ପୁରୁଷଙ୍କ ସହ କମ୍ଫର୍ଟେବୁଲ ହୋଇ କାମ କରନ୍ତି। କାମ କରିବା ବି ଭଲ, କାରଣ ସ୍ୱାମୀ ପାଖରେ ରହୁନଥିବା ବେଳେ ପଲିଟିକାଲ ବା ପର୍ସନାଲ କାମରେ ଏମାନେ ଟିକେ ହାଲକା ଆସିଷ୍ଟ କରିବେ। ଏହି ସହକର୍ମୀଙ୍କ ଭିତରେ ମ୍ୟାଡ଼ାମଙ୍କ ଜଣେ ବେଶ ପ୍ରିୟ ଯୁବକ ଏବେ ପୁଣି କ୍ୟାମ୍ପକୁ ଫେରୁଛନ୍ତି। କୁଆଡ଼େ ସିଏ ନଥିବାରୁ ମ୍ୟାଡ଼ାମ ତାଙ୍କୁ ଝୁରି ହେଉଥିଲେ, ସବୁବେଳେ ତାଙ୍କରି ନାଁ ଜପୁଥିଲେ। ଅନ୍ୟମାନେ ଯେତେ କଲେ ବି ମ୍ୟାଡ଼ାମକୁ ସନ୍ତୁଷ୍ଟ କରିପାରୁନଥିଲେ। ଏପରିକି ଗତ କିଛି ଦିନ ହେବ ସିନେମା ଇଣ୍ଡଷ୍ଟ୍ରି ଛାଡ଼ି ଜଣେ ଯୁବକ ମ୍ୟାଡ଼ାମକୁ ଖୁସି କରିବାକୁ ପାଖେ ପାଖେ ରହୁଥିଲେ। କିନ୍ତୁ ସେ ବାବୁଙ୍କ ପାରିବା ପଣିଆ କୋଉଠି ଆଖି ଦୃଶ୍ୟା ନୁହେଁ ବୋଲି ଖୁଦ୍ ସାଂସଦ କହିଲେ। ଏଣୁ ପର କରି ଚାଲିଯାଇଥିବା ବଡି ବିଲ୍ଡରକୁ ପୁଣି ଫେରାଇ ଆଣିବାକୁ ଚେଷ୍ଟା ଚଳାଇଛନ୍ତି ନିଜେ ଏହି ମହିଳା ସାଂସଦ। ମ୍ୟାଡ଼ାମଙ୍କ ପାଖ ଲୋକ କହିବା କଥା, ବଡି ବିଲ୍ଡର ବାବୁଙ୍କ ସର୍ଭିସ କୋଉଠି ପୁରା ଭାରି ଭଲ। ଏମିତି ଦଣ୍ଡ ବୈଠକ ମାରନ୍ତି ଯେ ମ୍ୟାଡ଼ାମ ପୁରା ଖୁସି। ପଲିଟିକାଲ କାମରୁ ଟିକେ ଫ୍ରି ହେଲେ ଏକାନ୍ତରେ ବି ଭେରାଇଟି ପୋଜିସନରେ କୁଆଡ଼େ ଯୋଗ ଶିଖାନ୍ତି। ଆଉ ହୋଲି ଦିନ ଏ ବାବୁଙ୍କ ଗୋଟିଏ ଭିଡ଼ିଓ ଭାରି ଭାଇରାଲ ହୋଇଥିଲା। ଅଜାଗାରେ ଗୋଡ଼େଇ ଗୋଡ଼େଇ ରଙ୍ଗ ବୋଳୁଥିଲେ ଏ ବାବୁ ଜଣକ। ମ୍ୟାଡ଼ାମ ଯେତେ ମନା କରୁଥିଲେ ବି ଶୁଣୁନଥିଲେ ବଡି ବିଲ୍ଡର ଜଣକ। କିନ୍ତୁ ସେ ଫେରିବା କଥା ଚର୍ଚ୍ଚା ହେବା ପରେ ମ୍ୟାଡ଼ାମଙ୍କ ପାଖ ଲୋକଙ୍କୁ ଭୟ ବି ଗ୍ରାସିଛି। ସେମାନେ କହିବା ମୁତାବକ, ବାହୁବଳୀ ଭାଇ ଆସିବା ପରେ ମ୍ୟାଡ଼ାମ କୁଆଡ଼େ ଆଉ କାହା ସହ ଭଲସେ କଥା ହେବେ ନାହିଁ। ହୁଅନ୍ତେ ବା କେମିତି, ସିଏ କ୍ଲୋଜ୍ ବୋଲି ସିନା ବ୍ଲାଉଜ ଭିତରେ ରଙ୍ଗ ବୋଳିଲେ। ଛାଡ଼ନ୍ତୁ, କାହା ପର୍ସନାଲ ଖୁସି ଟିକେ ଦେଖି ଆମେ କାହିଁକି ଅସହିଷ୍ଣୁ ହେବା? ଯାହାକୁ ଯିଏ ରସିଲା, କିଆ ଫୁଲ ପରି ବାସିଲା। Bureau report, crime capital.